ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆମେ କାହାକୁ ସନ୍ଦେହ ୱାର୍ଡ଼ କେମିତି ୟୁଜ୍ କରିବା? ସନ୍ଦେହ ଗୋଟେ ନେଗେଟିଭ୍ ୱାର୍ଡ଼, ଗୋଟେ ନକାରାତ୍ମକ ଚିନ୍ତାଧାରା, ଗୋଟେ ନକାରାତ୍ମକ ଶକ୍ତି, ଗୋଟେ ନେଗେଟିଭ୍ ଏନର୍ଜି। ଏନର୍ଜି କହିଲେ କ'ଣ ନା ଯାହାର ଜୀବନ ଅଛି। କିନ୍ତୁ ଏଗୁଡ଼ିକ ଯେତେ ସବୁ କୁଗୁଣ ବା ନେଗେଟିଭ୍ ଏନର୍ଜି, ସେଗୁଡ଼ା ହେଲା ରାଗ, କ୍ରୋଧ, ହିଂସା, ମାୟା, ଛନ୍ଦ, କପଟ, ଆଉ ଏଇ ଯେଉଁ ସନ୍ଦେହ, ଏଗୁଡ଼ା ସବୁ ନେଗେଟିଭ୍ ଗୁଣ, ଯେଉଁଗୁଡ଼ା ପୁରା ଆମଠି ପୁରା ଖୁନ୍ଦି ହେଇକି ସବୁ ଅଛି। ଆମେ କାହାର ସିରି ଦେଖିପାରିବାନି। କିଏ ଗୋଟେ ଭଲ ଦେଖାଯାଉଛି, କିଏ ଭଲ ପିନ୍ଧି ପାରୁଛି, କିଏ ଭଲ ଟଙ୍କା ରୋଜଗାର କରିପାରୁଛି, କିଏ ଭଲ କହିପାରୁଛି, ଆମେ ଏଗୁଡ଼ାକୁ ସବୁ ଆମେ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ସୁଗୁଣ। ଯେ ଭଲ କହିପାରୁଛି, ତା ପଛପଟେ ଯଦି ନ ଲାଗିଲା, ନ କହିପାରିବା, ନ ଭଲ ଦେଖାଯିବା, ନ ରୋଜଗାର କରିପାରିବା, ଯେତେ ସବୁ ନୋ ନୋ ଲାଗିଲା, ସେ ନେଗେଟିଭ୍ ହେଇଗଲା। ଏମାନଙ୍କର ଜୀବନ ନା ନଥିଲେ ବି ଏମାନେ ଗୋଟେ ଗୋଟେ ସଜୀବ ଭଳି କାମ କରନ୍ତି। ଯେଉଁ ବ୍ୟକ୍ତିଙ୍କ ଶରୀରରେ ଏସବୁ ନକାରାତ୍ମକ ଚିନ୍ତା ଗୁଡ଼ିକ ଥାଆନ୍ତି, ତାଙ୍କ ପାଖରେ ସେଇ ସକାରାତ୍ମକ ଚିନ୍ତା ଗୁଡ଼ିକ ନଥାନ୍ତି। ସେ ସକାରାତ୍ମକ ଚିନ୍ତା ଗୁଡ଼ିକ ସେ ସବୁ ଶବ୍ଦ ପୂର୍ବରୁ ସ ଲାଗିଥିବ, ସବୁ କ୍ରିୟା ଗୁଡ଼ିକ ପୂର୍ବରୁ ସ ବା ଭଲ ପଢ଼ିବା, ଭଲ ଗୀତ ଗାଇବା, ଭଲ ନାଚିବା, ଭଲ କଥା କହିବା, ଭଲ ଭାଷଣ ଦେବା, ଭଲ ଲୋକଙ୍କୁ ମୋଟିଭେଟ୍ କରିପାରିବା, ଭଲ କାମ କରିପାରିବା, ସବୁ ଗୁଡ଼ାରେ ଭ ଲାଗିବ ସକାରାତ୍ମକ। ତ ନକାରାତ୍ମକ ତାର ସବୁ ଅପୋଜିଟ୍। ତେଣୁ ଆମେ ଏଇ ନକାରାତ୍ମକ ସକାରାତ୍ମକ କହିଲେ, ଯଦି ଜଣେ ଅଳ୍ପ ଲେଖୁଛି, ଆମେ ଯଦି କହିବା, ଭାଇ ସେ ବଢ଼ିଆ ଲେଖୁଛି, ତୁ ଲେଖ ଲେଖ ଲେଖ, ତାକୁ ଆମେ ପ୍ରୋତ୍ସାହିତ କରିବା, ହେ ଲେଖ ଲେଖ ଲେଖ, ଲେଖିଲୁ ବଢ଼ିଆ, ବଢ଼ିଆ ଲେଖୁଛି। ଆମେ ଯଦି ତାକୁ ପଜିଟିଭ୍ ଭାଇବ୍ରେସନ୍ ଦେବା, ତାହେଲେ ସେ ଅଧିକ ଭଲ ଲେଖିବ। ଆମେ ହେ ତୁ ଏମିତିଆ ବିଲେଇ ଭଳିଆ ଲେଖୁଛୁ, ତାହେଲେ ସେ କ'ଣ କରିବ? ହେ ମୁଁ ଏତେ ଚେଷ୍ଟା କରି କରି ଏତେ ଭଲ ଲେଖିଲିଣି, ମୋତେ ଆହୁରି ତାରିଫ କରିବା ପରିବର୍ତ୍ତେ ସେ ଦିନ ତା ମନୋବଳଟା ଭାଙ୍ଗିଯିବ, ସେ ଧାଡ଼ିଏ ଦୁଇ ଧାଡ଼ି ଲେଖିବାର ବନ୍ଦ କରିଦେବ। ତେଣୁ ଆମେ କାହାକୁ ନକାରାତ୍ମକ ନ କହି, ସେଇ ନକାରାତ୍ମକ ଆମେ ଦମନ କରିବା ପାଇଁ, ଡିଲିଟ୍ କରିବା ପାଇଁ, ସେଇ ନକାରାତ୍ମକ କରୁଥିବା ବ୍ୟକ୍ତିଟିକି ଆମେ କେବଳ ବ୍ଲେସିଂ ଦେବା, ଆଶୀର୍ବାଦ ଦେବା, ସକାରାତ୍ମକ ଚିନ୍ତାଧାରା ଦେବା। ସେ ଆମ ବିରୁଦ୍ଧରେ ଯେତେ କହିବ, ଯେତେ ଖୋଡ଼ିବା, ଈର୍ଷା ହିଂସା କରିବ, ତାକୁ ଖାଲି ଆପଣମାନେ ନା ଆପଣ ବହୁତ ଭଲ, ଆପଣ ବଢ଼ିଆ ଲୋକ, ଆପଣ ବହୁତ ବଢ଼ିଆ ଦେଖାଯାଉଛନ୍ତି, ଆପଣ ବଢ଼ିଆ ଗୀତ ଗାଉଛନ୍ତି। ସିଏ କିନ୍ତୁ ମୂଳରୁ ପଦଟିଏ ଗୀତ ଗାଉନି, ଆପଣ ବଢ଼ିଆ କଥା କୁହନ୍ତି। ଆପଣ ଖାଲି ଏମିତି ପଜିଟିଭ୍ ଭାଇବ୍ରେସନ୍ ଦେବେ, ସେ ଲୋକଟି ଆପଣଙ୍କର ଗୁଣ କୁଗୁଣ ଗାଇବା ପରିବର୍ତ୍ତେ ସୁଗୁଣ ଗାଇ ଚାଲିବ। ତେଣୁ ସିଏ ଗୋଟେ ଆପଣଙ୍କର ଫ୍ୟାନ୍ ହେଇଯିବ। ଆପଣ ଯଦି ଗୋଟେ ଗାଲରେ ମାଡ଼ ଦେଉଛି, ସିଏ ଆପଣ ଆଉ ଗୋଟେ ଗାଲ ଦେଖିଦେବେ। ସେ ଯଦି ଆପଣଙ୍କୁ ଯେତେ ବି ନିନ୍ଦୁକ କଥା କହୁଛି, ସେ ନିନ୍ଦୁକକୁ ଆପଣ ତାକୁ ତାଠୁ ପ୍ରତିଶୋଧ ନ ନେଇ ଆପଣ ତାଙ୍କୁ କ'ଣ କରିବେ ନା ସକାରାତ୍ମକ ବାକ୍ୟ କହି ତାଙ୍କ ମାଇଣ୍ଡ ସେଟ୍କୁ ଚେଞ୍ଜ କରିବେ, ଯେଉଁଟାକି ଆମର ସବକନସିୟସ୍ ମାଇଣ୍ଡ। ଆମର ସବକନସିୟସ୍ ମାଇଣ୍ଡ, ଆମେ ଦୀର୍ଘ 2 ବର୍ଷ କାଳ ଆମର ସବକନସିୟସ୍ ମାଇଣ୍ଡ କି ଆମର ଆମେ ମେଡ଼ିଟେସନ୍, ଗ୍ରାଟିଚ୍ୟୁଡ଼୍, ଆଫର୍ମେସନ୍ ଏସବୁ ମ୍ୟାନିଫେଷ୍ଟେସନ୍ କରି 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 ଆମେ ସେମିତି ଆମ ମାଇଣ୍ଡଟାକୁ ଆକ୍ଟିଭ୍ କରିକି ରଖିଛୁ, ଯେଉଁଟାକି ଆମର ଖାଲି ସକାରାତ୍ମକ। ଯିଏ ଆମ ବିରୁଦ୍ଧରେ କହିଲା, ଆମେ ତାକୁ ବ୍ଲେସିଂ ଦେବୁ, thank you କହିବୁ, thank you, thank you, thank you. ସେ କହିବାରେ ଇଏ ତ ଖରାପ କଥା ମୁଁ ତାକୁ କହୁଛି, ସେ ମୋତେ ଓଲଟି ବ୍ଲେସିଂ ଦେଉଛି। ତେଣୁ ଆପଣମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଯଦି କୌଣସି ଫ୍ରେଣ୍ଡ ଅଛନ୍ତି, ଫେସବୁକ୍ ଫ୍ରେଣ୍ଡ ହୁଅନ୍ତି, ୟୁଟ୍ୟୁବରେ ଫ୍ରେଣ୍ଡ ହୁଅନ୍ତୁ, ତେଣୁ ଆପଣମାନେ ଆଉ ନେଗେଟିଭ୍ କୁହନ୍ତୁନି, କାହାକୁ ନେଗେଟିଭ୍ ଚିନ୍ତାଧାରା ଦିଅନ୍ତୁନି, କାହା କତିକି ନେଗେଟିଭ୍ ସିନ୍ ନ ପଠାନ୍ତୁ। ନେଗେଟିଭ୍ ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ, ଅଶ୍ଳୀଳ ଇଙ୍ଗିତ କରିବା, ଅଶ୍ଳୀଳ ମାନେ ମେସେଜ୍ ଦେବା ବନ୍ଦ, ସେଥିରୁ ନିବୃତ୍ତ ରୁହନ୍ତୁ। ଆପଣ ପଜିଟିଭରେ ରୁହନ୍ତୁ। ଆପଣ ସବୁବେଳେ ପଜିଟିଭ୍ କରି କହିବା ଦ୍ୱାରା ଆମର ଯେଉଁ ଅଛି ସବକନସିୟସ୍ ମାଇଣ୍ଡ, ପଛପଟେ ଏଇ ଆମେ ଯେଉଁଠି ଚୁଟି ଖୋସା କରୁ, ସେଠି ଗୋଟେ ତିନି କୋଣିଆ ଅଛି, ତାକୁ ଆପଣ ଜାଗ୍ରତ କରାଇଲେ, ବିଭିନ୍ନ ତା'ର ଷ୍ଟେପ୍ସ ଅଛି, ସେଗୁଡ଼ା ସବୁ କରିଲେ ଆପଣ ଧୀରେ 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 ଆପଣ ସକାରାତ୍ମକ ହେଇଯିବେ, ନେଗେଟିଭ୍ ଛାଡ଼ିଦେବେ। ତେଣୁ ଆପଣ ମୋର ଏଇ ଭିଡ଼ିଓ ଯଦି ଭଲ ଲାଗେ, ଆପଣ ଲାଇକ୍, କମେଣ୍ଟ ଦେବେ। ଆଉ ନେଗେଟିଭ୍ କି ନୋ, ପଜିଟିଭ୍ କି ଏସ୍, ହଁ, ଆଜିଠାରୁ କରିବେ। ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ଆପଣ ଯାହାଟା ଫୋନ୍ କରି ଜଣେଇଲେ ସେ ସେଇଟା ଦେବ। ଯେଉଁ ସୁଇଚ୍ଟା ଆପଣ ଦବେଇବେ, ସେଇଟା ସେ ଆନ୍ସର୍ ବାହାରିବ। ତେଣୁ ଆପଣ ନେଗେଟିଭ୍ ଯଦି କହିବେ, ନେଗେଟିଭ୍ ବାହାରିବ, ପଜିଟିଭ୍ ହେଲେ ପଜିଟିଭ୍ ରହିବ।
ମୋର ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ କରିବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।